ପାକିସ୍ତାନ ରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଅପହରଣ ଦାବି କରିଛନ୍ତି। ଏକ ଟିଭି ସାକ୍ଷାତକାରରେ ଖ୍ୱାଜା ଆସିଫ କହିଛନ୍ତି, ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଯେପରି ଧରିନେଲା, ନେତାନ୍ୟାହୁଙ୍କୁ ସେହିପରି ଅପହରଣ କରିନେବା ଦରକାର। ତୁର୍କୀ ମଧ୍ୟ ନେତାନ୍ୟାହୁଙ୍କ ଅପହରଣ କରିପାରିବ, ଏନେଇ ପାକିସ୍ତାନ ପ୍ରାର୍ଥନା କରୁଛି। ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ ପାଲେଷ୍ଟିନୀୟଙ୍କ ବଡ଼ ଶତ୍ରୁ ବୋଲି କହିଛନ୍ତି ଖ୍ୱାଜା ଆସିଫ। ସେ ଆହୁରି କହିଛନ୍ତି ଯେ ତୁର୍କୀ ମଧ୍ୟ ନେତାନ୍ୟାହୁଙ୍କୁ ବନ୍ଦୀ କରିପାରିବ ଏବଂ ପାକିସ୍ତାନୀମାନେ ଏଥିପାଇଁ ପ୍ରାର୍ଥନା କରୁଛନ୍ତି। ସାକ୍ଷାତକାରରେ ସେ ନେତାନ୍ୟାହୁଙ୍କୁ ମାନବତାର ସବୁଠାରୁ ବଡ଼ ଅପରାଧୀ ବୋଲି କହିଥିଲେ ଏବଂ ଦାବି କରିଥିଲେ ଯେ ଗାଜାରେ ପାଲେଷ୍ଟିନୀମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ଇତିହାସରେ କେବେ ବି ଦେଖିବାକୁ ମିଳିନାହିଁ। ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେବା ସମୟରେ ଏହି ବିବୃତ୍ତି ଦିଆଯାଇଥିଲା, ଯାହାର ଏକ କ୍ଲିପ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆସିଫ ଏପରି ଅପରାଧୀଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେ। ସେ ପଚାରିଲେ, ଏପରି ଅପରାଧୀଙ୍କୁ ସମର୍ଥନ କରୁଥିବା ଲୋକଙ୍କ ବିଷୟରେ ଆଇନ କ'ଣ କୁହେ? ଆଙ୍କର ହମିଦ ମୀର ବାଧା ଦେଇ ପଚାରିଲେ, ଆପଣ କ'ଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା କହୁଛନ୍ତି? ଏହାପରେ ମୀର ଶୋକୁ ମଝିରେ ବନ୍ଦ କରିଦେଲେ ଏବଂ ବିରତି ମାଗିଲେ। ଇସ୍ରାଏଲ ସହିତ ପାକିସ୍ତାନର କୌଣସି ଆନୁଷ୍ଠାନିକ କୂଟନୈତିକ ସମ୍ପର୍କ ନାହିଁ। ପାକିସ୍ତାନ ସର୍ବଦା ପାଲେଷ୍ଟାଇନ ଉଦ୍ଦେଶ୍ୟରେ ଏକ ଦୃଢ଼ ସମର୍ଥକ ହୋଇ ଆସିଛି। ଏହା ସହିତ ପାକିସ୍ତାନର ଇରାନ ସହିତ ଭଲ ସମ୍ପର୍କ ଅଛି, ଯାହା ଇସ୍ରାଏଲର ଶତ୍ରୁ। ଅନ୍ତର୍ଜାତୀୟ ଅପରାଧ ଅଦାଲତ ତଥା ଆଇସିସି ଗାଜାରେ ଅପରାଧ ପାଇଁ ନେତାନ୍ୟାହୁଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିସାରିଛି। ଏକଥା ଆସିଫ ମଧ୍ୟ ସାକ୍ଷାତକାରରେ ଉଲ୍ଲେଖ କରିଛନ୍ତି। ତେବେ ଭେନେଜୁଏଲାରେ ମାଦୁରୋଙ୍କୁ କ୍ଷମତାରୁ ହଟାଇଲେ ଟ୍ରମ୍ପ। ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କ୍ଷମତାରୁ ବହିଷ୍କାର କରିଛି। ଜାନୁଆରୀ 2 ରାତିରେ ଆମେରିକୀୟ ସୈନ୍ୟମାନେ ଏକ ଅପରେସନ କରି ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ଅଟକ ରଖିଥିଲେ। ଏହା ଭେନେଜୁଏଲାରେ ମାଦୁରୋଙ୍କ ଶାସନର ଅନ୍ତ ଘଟାଇଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କାର୍ଯ୍ୟାନୁଷ୍ଠାନକୁ ଭେନେଜୁଏଲାରେ ଗଣତନ୍ତ୍ର ପୁନରୁଦ୍ଧାର ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଟ୍ରମ୍ପ ପ୍ରଶାସନ ଦାବି କରୁଛି ଯେ ମାଦୁରୋ ଦୀର୍ଘ ଦିନ ଧରି ଡ୍ରଗ୍ସ ଏବଂ ଅସ୍ତ୍ରଶସ୍ତ୍ର ଚାଲାଣ ନେଟୱାର୍କ ସହିତ ଜଡ଼ିତ ଅଛନ୍ତି। ଆମେରିକାର କାର୍ଯ୍ୟାନୁଷ୍ଠାନ ପରେ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ନ୍ୟୁୟର୍କ ନିଆଯାଇଛି, ଯେଉଁଠାରେ ସେମାନଙ୍କୁ ଏକ ଜେଲରେ ରଖାଯାଇଛି। ସେମାନଙ୍କ ବିରୁଦ୍ଧରେ ଆମେରିକାରେ ଅସ୍ତ୍ରଶସ୍ତ୍ର ଏବଂ ନିଶାଦ୍ରବ୍ୟ ଚାଲାଣ ସହିତ ଜଡ଼ିତ ଗମ୍ଭୀର ଅଭିଯୋଗ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।